ଝାରସୁଗୁଡ଼ା ବେହେରାମାଲ ନିକଟସ୍ଥ ହୋଟେଲ ମାଇକ୍ରୋ କଣ୍ଟିନେଣ୍ଟାଲରେ ଜାନୁଆରୀ 10 ତାରିଖ ସନ୍ଧ୍ୟା 6ଟା ସମୟରେ ନରସିଂହ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଝାରସୁଗୁଡ଼ା ପୌର ପରିଷଦର 24ଟି ୱାର୍ଡର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସମ୍ମାନିତ ଅତିଥି ଭାବେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଯୋଗଦେଇ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ।
ଏହି ଟ୍ରଷ୍ଟ ପକ୍ଷରୁ ସବୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ କେବଳ ତାଙ୍କର ସମ୍ମାନ ବଢ଼ିବ ନାହିଁ, ଆଗାମୀ ଦିନରେ ସେମାନେ ମାନବ ସମାଜର ସେବା କରିବା ପାଇଁ ସଂକଳ୍ପ ନେବେ ଏବଂ ଏହାଦ୍ୱାରା ଗୋଟେ ପରମ୍ପରା ସୃଷ୍ଟି ହେବ।
ଯେଉଁମାନେ କି କରୋନା ଯୋଦ୍ଧାଙ୍କ ପାଇଁ ଖାନା ବଣ୍ଟନରୁ ନେଇକରି ତାଙ୍କର ଘର ଘରକେ ଯାଇକରି ସବୁ ଜିନିଷ ତାଙ୍କ ସୁବିଧା ଅସୁବିଧା ବୁଝୁଥିଲେ, ଇତାରନୁ ବଡ଼ ବ୍ରେଭରିର କଥା ଆଉ କିଛି ହେଇ ନାଇଁ ପାରେ। ଆମେ ତାଙ୍କର ଲାଗି କିଛି କରୁ ନାଇଁ କରୁ, ଇ ସମ୍ମାନ ତାଙ୍କର ଲାଗି ବହୁତ ବଡ଼ କଥା ହେ। ଯଦି ଆମେ ତାଙ୍କୁ 1ରୁ 2% ବି ତାଙ୍କୁ ସମ୍ମାନ ଦଉଛୁ ବୋଲେ ବହୁତ ବଡ଼ ଜିନିଷ ହେ।
ବିଷ୍ଣୁପ୍ରିୟା ଟ୍ରଷ୍ଟର ସଦସ୍ୟ ଏ ଜାଗାରେ ଉପସ୍ଥିତ ହୋଇକରି ଝାରସୁଗୁଡ଼ାଙ୍କର ଯେଉଁ କରୋନା ଯୋଦ୍ଧାମାନେ ଥିଲେ, ଅଙ୍ଗନବାଡ଼ି କର୍ମୀମାନେ, ତାଙ୍କୁ ଏ ଜାଗାରେ ସମ୍ମାନିତ କରିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଆଗାମୀ ଦିନରେ କୌଣସି ମହାମାରୀର କେମିତି ଆମେ ମୁକାବିଲା କରିବା, କେମିତି ଯୁଦ୍ଧ କରିବା ଏବଂ କେମିତି ମାନବ ସେବା କରିବା, ତାର ଯେଉଁ ପ୍ରୋତ୍ସାହନ ଆଜି ବିଷ୍ଣୁପ୍ରିୟା ଟ୍ରଷ୍ଟ ତରଫରୁ ଦିଆଯାଇଛି।
ତା ସହିତ ଆଗାମୀ ପୌର ପରିଷଦ ନିର୍ବାଚନରେ ସଫଳତା ହାସଲ କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଥିବା ଦେଖାଯାଉଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।